ସମୟ ରାତି 12ଟା। ଷ୍ଟେସନରେ ଆସି ଅଟକିଗଲା ଏକ ଟ୍ରେନ୍। ଜଣେ ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବାବୁ ଗୁଡ଼ାଏ ଲଗେଜ ଧରି ଆସି ପ୍ଲାଟଫର୍ମରେ ପହଞ୍ଚିଲେ। ଡାକିଲେ, କୁଲି କୁଲି। ଜଣେ 80 ବର୍ଷର ବୃଦ୍ଧ ଲୋକ ହାତ ଧରି ଧରି ଯାଇ ପହଞ୍ଚିଲା। କହିଲା, ବାବୁ କୁହନ୍ତୁ, ଆପଣଙ୍କ ଲଗେଜ କେଉଁଠି ନେବାକୁ ପଡ଼ିବ? ସେ ବାବୁ ଜଣକ ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଇ ବୟସରେ ଏତେ ଗୁଡ଼ାଏ ଲଗେଜ ତମେ କ'ଣ ଉଠେଇ ପାରିବ? ସେଠୁ ସେ ବୃଦ୍ଧ ବ୍ୟକ୍ତି କହିଲେ, ବାବୁ, ଯଦି ଏ ବୟସରେ ମୋ ସଂସାର ବୋଝଟାକୁ ମୁଁ ଉଠେଇ ପାରୁଛି, ଆପଣଙ୍କ ଲଗେଜ କିଟା ଉଠେଇ ପାରିବିନି? କଷ୍ଟ ସିନା ହେବ, କିନ୍ତୁ ଆପଣଙ୍କ ଲଗେଜକୁ ନେଇ ମୁଁ ଜାଗାରେ ପହଞ୍ଚେଇ ଦେବି। ଏଇ କଥା ସମୟରେ ସେ ବାବୁ ଜଣକ ଜାଣିପାରିଲେ, ଏଇ ବୃଦ୍ଧ ବ୍ୟକ୍ତି ଆଉ କେହି ନୁହନ୍ତି, ଯାହାଙ୍କ ମାଡ଼ ଛାଟରେ ସେ ବଡ଼ ଲୋକ ହେଇଛନ୍ତି, ଆଜି ଡକ୍ଟରଟିଏ ହେଇଛନ୍ତି, ଏଇ ହେଉଛନ୍ତି ତାଙ୍କ ସତ୍ୟ ସାର୍। ତ ସେ ଆଶ୍ଚର୍ଯ୍ୟ ହେଲେ, ଲଗେଜ ଉଠେଇବା ବଦଳରେ ନିଜେ ଲଗେଜକୁ ଉଠେଇଲେ ଆଉ ସାର୍ଙ୍କୁ ନେଇ କିଛି ବାଟ ଚାଲି ଚାଲି ଗଲେ। ତାପରେ ଉତ୍କଣ୍ଠା ସହିତ ପଚାରିଲେ, ସାର୍, ମୁଁ ଜାଣିବାକୁ ଚାହେଁ, ଏ ବୟସରେ ଆପଣ ରାତି 12ଟା ବେଳେ ପ୍ଲାଟଫର୍ମରେ କୁଲିଗିରି କରୁଛନ୍ତି କ'ଣ ପାଇଁ? ସେଠୁ ସେ ବୃଦ୍ଧ ବ୍ୟକ୍ତି କହିଲେ, ତମେ ନିଶ୍ଚିତ ଭାବରେ ହଡ଼ାବଳତର ଆତ୍ମକାହାଣୀ ଶୁଣିଥିବ। ଜୀବନରେ ଅନେକ କିଛି କରିଛି, ଦି ପୁଅକୁ ମଣିଷ କରିଛି, ଦୁଇଟା ଶିକ୍ଷିତା ବୋହୂ ଆଣିଛି, କିନ୍ତୁ ଆଜି ମୋର ଘରେ ସ୍ଥାନ ନାହିଁ। ମୋ ସ୍ତ୍ରୀ ବସୁନ୍ଧରା ହେଉଛି ହାର୍ଟ ପେସେଣ୍ଟ, ମାସକୁ ତାର ମେଡ଼ିସିନ ଖର୍ଚ୍ଚ ହେଉଛି 18,000 ଟଙ୍କା। ତମେ କହିଲ, ଯାହାର ଦିନେ ହାତ ଧରି ବାହା ହେଇଥିଲି, ତାକୁ ଆଜି ଅଣଦେଖା କରିବି କେମିତି? ଯାହା ମୁଁ ପେନ୍ସନ୍ ପାଉଛି, ସେତିକି ଟଙ୍କା ତା ମେଡ଼ିସିନ ଖର୍ଚ୍ଚକୁ ନିଅଣ୍ଟ ହେଉଛି। ସେଇଥିପାଇଁ ବାଧ୍ୟ ହେଇ ମୁଁ ରାତି ଅଧ ପର୍ଯ୍ୟନ୍ତ କୁଲିଗିରି କରୁଛି। ପିଲାଟି ବହୁତ ଦୁଃଖ ଅନୁଭବ କଲା। ଯାହାଙ୍କ ପାଖରେ ପାଠ ପଢ଼ି ସେ ମଣିଷ ହେଇଛି, ଯାହାଙ୍କ ହାତ ଟେକାରେ ସେ ଡକ୍ଟରଟିଏ ହେଇଛି, ଶେଷରେ ତାଙ୍କ ଜୀବନ ଏମିତି ଘଟିବ। ତାପରେ ସାର୍ଙ୍କୁ ନେଇ ସେ ତାଙ୍କ ଘରେ ଛାଡ଼ିଲା। ଦୁଇ ବୋହୂ ରାତିରେ କଥା ହେଲେ। ପୁଅମାନଙ୍କୁ କହିଲେ, ମେଗା ସିରିଏଲ୍ ଦେଖିଲା ବେଳେ ତମ ବାପା ଖୁଁ ଖୁଁ ହେଇ କାଶୁଛନ୍ତି, ସିରିଏଲ୍ ଦେଖିବା ଡିଷ୍ଟର୍ବ ହେଉଛି, ପିଲାମାନେ ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି। ତା ଛଡ଼ା ତମ ବାପାଙ୍କର ବୟସ ହେଲାଣି, ଆଜିକାଲି ବୁଢ଼ାବୁଢ଼ୀଙ୍କ ପାଇଁ ଜରାଶ୍ରମ ଖୋଲିଗଲାଣି, ତେଣୁକରି ଆମେ ତାକୁ ନେଇ ଜରାଶ୍ରମରେ ଛାଡ଼ିଦେବା। ବାପାଙ୍କ ଟେନସନ୍ କିଏ ନେବ କହିଲ? ସକାଳୁ ଉଠି ପାଣି ଗରମ କରିଦେ, ବାପାଙ୍କୁ ଚା କରିଦେ, ବାପାଙ୍କର ସେବା କର। ପୁଅମାନେ ବି ରାଜି ହେଇଗଲେ, କାହିଁକି ନା ତାଙ୍କର ତ ମୁଣ୍ଡକୁ ହାତ ପାଇଯାଇଛି ନା, ବାପା ଆଉ କ'ଣ ଆବଶ୍ୟକ? ତ ନିଷ୍ପତ୍ତି ନେଲେ, ରାତି ପାଇଲେ ବାପାକୁ ନେଇ ଜରାଶ୍ରମରେ ଛାଡ଼ି ଦେଇ ଆସିବେ। ବୁଢ଼ା ରାତି ସାରା କାନ୍ଦୁଥାଏ। ସାତ ପୁରୁଷର ଭିଟା ମାଟି, ଯେଉଁଠି ମୋର ଏନ୍ତୁଡ଼ି ଜଳିଥିଲା, ଯେଉଁଠି ମୋ ମଶାଣି ଜଳିଥାନ୍ତା, ଜୁଇରେ ମୁଁ ଯେଉଁଠି ଜଳିଥାନ୍ତି, ସବୁକୁ ପର କରି ମୁଁ ଜରାଶ୍ରମକୁ ଚାଲିଯିବି। ଏଇ କ'ଣ ଦୁନିଆ? ଏଇ କ'ଣ ଜୀବନ? ଏଇ କ'ଣ ପିଲାମାନଙ୍କୁ ଜନ୍ମ ଦେବାର ମାନେ? ସକାଳ ହେଲା, ଜରାଶ୍ରମର ଗାଡ଼ି ଆସି ପହଞ୍ଚି ସାରିଥାଏ। ବାପାଙ୍କୁ ଗାଧେଇ ପାଧେଇ ଦେଇ ପିଲାମାନେ ତରବର କରି ନେଉଥାନ୍ତି, ଚାଲ ବାପା, ତୁମକୁ ଜରାଶ୍ରମରେ ଛାଡ଼ି ଦେଇ ଆସିବ। ଏହି ସମୟରେ ତାଙ୍କ ପାଖରେ ପାଠ ପଢ଼ୁଥିବା, ସେ ଷ୍ଟେସନ ଦେଖିଥିବା ସେ ଡକ୍ଟରଟି ଆସି ପହଞ୍ଚିଲା। କହିଲା, ଆବଶ୍ୟକ ନାହିଁ, ତାଙ୍କୁ ଜରାଶ୍ରମକୁ ନେଇଯିବା। ଯଦି ତୁମେମାନେ ବାପର ମୂଲ୍ୟ ବୁଝିପାରିଲ, ବାପର ତ୍ୟାଗ ତମେ ମାନେ ପାଶୋରି ଦେଲ, ମୁଁ ତାଙ୍କୁ ମୋ ଘରକୁ ନେଇଯିବି। ବାପ ଆସନରେ ବସେଇ ମୁଁ ତାଙ୍କୁ ରଖିବି।